ଖଡ଼ିଆଳ ଅଞ୍ଚଳର ବହୁତ ପ୍ରତୀକ୍ଷିତ ସାଂସ୍କୃତିକ ମହାକୁମ୍ଭ ଖଡ଼ିଆଳ ମହୋତ୍ସବ 2026 ଆଗାମୀ ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରାୟ ହେବାକେ ଯାଉଛେ। ତାର ପାଇଁ ଆଜି ଶୁଭ ସ୍ତମ୍ଭ ସ୍ଥାପନ କରାଗଲା। ଇଏ ହେଲା ମହୋତ୍ସବର ପ୍ରଥମ ମାଙ୍ଗଳିକ ଉତ୍ସବ, ଯେନେ କର୍ତ୍ତା ଭାବରେ ଆମର ପୂର୍ବତନ ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ ଥିଲେ ଆଉ ମୁଖ୍ୟ ପୂଜକ ରୂପରେ ସୁଦର୍ଶନ ଠାକୁରଜୀ ଥିଲେ। ଶତାଧିକ ମହୋତ୍ସବର କାର୍ଯ୍ୟକର୍ତ୍ତା ଆଉ ଉପଦେଷ୍ଟା ମଣ୍ଡଳୀ ସମସ୍ତେ ଏଟାକୁ ବହୁତ ଉତ୍ସବ ମୁଖରିତ ହେଇକିରି ଇଏ କାର୍ଯ୍ୟକୁ ସମାପନ କରାଯାଇଛେ। ଆଗାମୀ ଦିନରେ ଖଡ଼ିଆଳ ମହୋତ୍ସବ ବିଗତ ବର୍ଷମାନଙ୍କରୁ ବି ଆଉ କେନ୍ତା ବଢ଼ି ଚଢ଼ିକିରି ସଫଳ ସାକାର ରୂପ ନେବା, ତାର ପାଇଁ ଆମେ ସମସ୍ତେ ଉତ୍ସାହିତ ଆଉ ପ୍ରୟାସରତ।
ନିଷ୍ପତ୍ତି ଅନୁସାରେ ଆମେ ଫେବୃଆରୀ 1ରୁ 5 ଖଡ଼ିଆଳ ମହୋତ୍ସବ କରବାର୍ ଲାଗି ନିଷ୍ପତ୍ତି ନେଇଛୁଁ। ତାପରେ ବମ୍ବେରୁ ଯେନ୍ ଷ୍ଟାର୍ ଆସିବେ, ତାଙ୍କର ତାରିଖ ଦେଖିକିରି ଦିନେ ଦୁଇ ଦିନ ଇଆଡ଼େ ସିଆଡ଼େ ଆଗକେ ପଛେ ହେଇପାରେ, କିନ୍ତୁ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଏକା ଖଡ଼ିଆଳ ମହୋତ୍ସବ ହେବା। ତାର୍ ଲାଗି ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା ଆଉ ସମସ୍ତେ ଏକଜୁଟ ହେଇକରି ଆମେ ଖଡ଼ିଆଳ ମହୋତ୍ସବ ଯେନ୍ତା ଲାଗି ଲାଗ୍ସୁଁ। ପୁରା ଏଇଠି ଧର୍ମ, କୌଣସି ଜାତି, କୌଣସି ରାଜନୈତିକ ଦଳ ଇତାର ନିରପେକ୍ଷରେ ସମସ୍ତେ ଖଡ଼ିଆଳବାସୀ ମିଶିକିରି ଖଡ଼ିଆଳ ମହୋତ୍ସବ ପାଳନ କରବାର ନିଷ୍ପତ୍ତି ନେଇଛୁ। ଆଜି ତାର ଶୁଭସ୍ତମ୍ଭ ସ୍ଥାପନ ହେଲା। କର୍ତ୍ତା ମୁଇଁ ଥିଲି, ପୂର୍ବତନ ସଭାପତି ଖଡ଼ିଆଳ ମହୋତ୍ସବର, ଏବଂ ପୂଜାରୀ ଥିଲେ ଶ୍ରୀ ସୁଦର୍ଶନ ଠାକୁର। ପ୍ରତିବର୍ଷ ସେ ପୂଜା କରସନ୍ ଆଉ ଇନେ ପୂଜାରେ ମୁଇଁ ବସିଥିଲି।